ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଡ଼ିଓଲୋଜିର ଗୋଟେ ଜବରଦସ୍ତ PYQ ସେସନ୍କୁ। ଏହି ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର PYQକୁ ଡିସ୍କସନ୍ କରିବା। ତ ଆମେ ଏହି ଭିଡ଼ିଓରେ କ'ଣ କରିବା ନା, ଫାଷ୍ଟ ଗୋଟେ ମାର୍କ ବାଲା MCQ with 1 mark କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ PYQର ଡିସ୍କସନ୍ କଲେ କ'ଣ ଆମକୁ ଲାଭ ମିଳିବ? ଦେଖ, ବହୁତ ସାରା କ୍ୱେଶ୍ଚନ୍ ଆମକୁ ବାରମ୍ବାର ରିପିଟ୍ ହୋଇଥାଏ ପିଲାମାନେ, ଆଉ ଆମେ ଜାଣିପାରିବା ଯେ କ୍ୱେଶ୍ଚନ୍ କେମିତି ଆସୁଛି, କେଉଁଠୁ କ୍ୱେଶ୍ଚନ୍ ଆସୁଛି। ତ ତୁମେମାନେ PYQ ଯଦି ପଢ଼ୁଛ, ତୁମେମାନେ ନହେଲେ ବି ଅଧିକାଂଶ କ୍ୱେଶ୍ଚନ୍ କରିପାରିବ, ଠିକ୍ ଅଛି। ତ ଆମେ ଏହି ଭିଡ଼ିଓରେ 2 ବର୍ଷର PYQ କରିବା, ଦେନ୍ ଆମେ session wise part 1 part 2 ଏମିତି କରିକି ନେକ୍ସଟ ଭିଡ଼ିଓ ଛାଡ଼ିବା, ଠିକ୍ ଅଛି। ତ ଫାଷ୍ଟ ଆମେ ଏହି ଭିଡ଼ିଓରେ କ'ଣ କରିବା ନା, 2017ର ଦେଖ ପଲିଟିକାଲ ସାଇନ୍ସର ଡିସ୍କସ୍ କରିବା, ଠିକ୍ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ଜାତୀୟ ଦଳ ଅଟେ? ହେଲା, କେଉଁଟା ପିଲାମାନେ? ଦେଖ, ବିଜୁ ଜନତା ଦଳ, ବିଜେଡ଼ି ଯାହାକୁ ଆମେ କହୁଛୁ, ଶିବସେନା, ଅକାଲି ଦଳ, ଏମାନେ କେଉଁଟା ନା ଏମାନେ ଗୋଟେ ଆଞ୍ଚଳିକ ଦଳ ପିଲାମାନେ, ହେଲା, ଗୋଟେ ରାଜ୍ୟସ୍ତରୀୟ ଦଳ। ଆଉ ଯେଉଁ ବହୁଜନ ସମାଜ ପାର୍ଟି ଅଛି, ଏହା ଗୋଟେ କ'ଣ ନା ରାଷ୍ଟ୍ରୀୟ ଦଳ, ମାନେ ନ୍ୟାସନାଲ୍ ପାର୍ଟି କହୁଛୁ ଆମେ, ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଇଯିବ ବହୁଜନ ସମାଜ ପାର୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ସମିତି ଗଠନ କରାଯାଏ ପିଲାମାନେ? ଅପସନ୍ ଦେଖ, ଗ୍ରାମ ଭିଲେଜ, ବ୍ଲକ ମଣ୍ଡଳ, ସବ୍ ଡିଭିଜନ ଉପଖଣ୍ଡ, ଡିଷ୍ଟ୍ରିକ୍ଟ ଜିଲ୍ଲା। ତ ଦେଖ, ଭାରତର ପଞ୍ଚାୟତିରାଜ ବ୍ୟବସ୍ଥା ଆମେ ଜାଣିଛେ ତିନି ସ୍ତରୀୟ, 3 ଲେୟାର ସିଷ୍ଟମ୍ ଅଛି। ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ରହିଛି ଏବଂ ଜିଲ୍ଲା ସ୍ତରରେ କ'ଣ ନା ଜିଲ୍ଲା ପରିଷଦ ରହିଛି। ତ ଏହାର ଉତ୍ତର କ'ଣ ନା ଅପସନ୍ ବି ବ୍ଲକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ତ ସବୁବେଳେ ଧ୍ୟାନ ଦେବ ପିଲାମାନେ, ଯେତେବେଳେ ବି ଏକ୍ଜାମ୍ ହଲ୍ରେ ବସୁଛ, ତ ତୁମେ କନଫ୍ୟୁଜ୍ କେଉଁଠୁ ହେବ ନା ଅଟେ ନୁହେଁ। ତ କ୍ୱେଶ୍ଚନ୍ କ'ଣ କହିଛି ଫାଷ୍ଟ ବୁଝିବ, ତାପରେ ଆନ୍ସର୍ ଦେବ, ଠିକ୍ ଅଛି। ତ ଏଟା ଦେଖ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ତ ଦେଖ, ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାରକୁ ଚଲାଇବା, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ପ୍ରତିପକ୍ଷ ରାଜନୀତି ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଅପସନ୍ ଡି ଦେଖ ପିଲାମାନେ, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା, ଏହା ଭୁଲ ଆନ୍ସର୍, ମାନେ ନୁହେଁ। ସଠିକ୍ ଆନ୍ସର୍ କ'ଣ ନା ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଉପରୋକ୍ତ ଯେଉଁ ତିନୋଟି ରହିଛି, ହେଲା, ଏହି ଯେଉଁ ତିନୋଟି ଲକ୍ଷ୍ୟ ହୋଇଛି, ଏଟା ହେଉଛି ରାଜନୈତିକ ଦଳର ଗୋଟେ ଲକ୍ଷ୍ୟ। ବଟ୍ ଯେଉଁ ଅପସନ୍ ଡି ଅଛି, ଏହି ଆନ୍ସର୍ରେ ଏହି ଯେଉଁ ଅଛି ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା, ଏଟା ହେଉଛି ରାଇଟ୍ ଆନ୍ସର୍। ଦେଶର ସୁରକ୍ଷା ପାଇଁ କିଏ କାର୍ଯ୍ୟ କରିବ? ଆମର ସୈନ୍ୟବାହିନୀ ଅଛନ୍ତି। ଦେଶର ସୁରକ୍ଷା ସାଧାରଣତଃ ସରକାର ଏବଂ ସୈନ୍ୟବାହିନୀର ଦାୟିତ୍ୱ ରହିଥାଏ। ରାଜନୈତିକ ଦଳର ଲକ୍ଷ୍ୟ କ'ଣ ନା ନିର୍ବାଚନ ଲଢ଼ିବ, ସେ ସରକାର ଗଠନ କରିବ ଏବଂ ଜନସ୍ୱାର୍ଥରେ କାର୍ଯ୍ୟ କରିବ। ତ ଅପସନ୍ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ ପିଲାମାନେ? ଦେଖ ଅପସନ୍ ଦେଖ, ଆଇନ ପ୍ରଣୟନ କାର୍ଯ୍ୟକୁ ବିଳମ୍ବିତ କରିବା, ଠିକ୍ ଅଛି, ସୁସ୍ଥ ତଥା ଗ୍ରହଣଯୋଗ୍ୟ ସମାଲୋଚନା ପେଶ କରିବା, ପ୍ରତିପକ୍ଷ ଦଳର ସରକାରଙ୍କୁ ଗାଦିଚ୍ୟୁତ କରିବା, ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ତ ଏହାର ଅପସନ୍ ବି, ଯାହାକି ଦେଖ ଏହାର ଉତ୍ତର ବି ଅପସନ୍ ଡି ରହିଛି, ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ନିର୍ବାଚନ ପରିଚାଳନା କରିବା କେବଳ ଭାରତୀୟ ନିର୍ବାଚନ କମିଶନଙ୍କର ଦାୟିତ୍ୱ, ଠିକ୍ ଅଛି। ବିରୋଧୀ ଦଳର କାର୍ଯ୍ୟ ହେଉଛି କ'ଣ ନା ସରକାରଙ୍କୁ ସମାଲୋଚନା ବା ଡିସ୍କସନ୍ କରିବ ଏବଂ ବିଧାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବ।
ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ ପିଲାମାନେ? ହେଲା, ଗଣତନ୍ତ୍ର କେତେବେଳେ ସଫଳତା ହେବ? ଯେତେବେଳେ ସାକ୍ଷରତା, ଲୋକମାନେ ଶିକ୍ଷିତ ହେବେ, ରାଜନୈତିକ ଚେତନା ଆସିବ। ହେଲା, ବ୍ୟକ୍ତି ଆମେ ଯାହାକି ଆମେ ଗୋଟେ ଗୋଟେ ନାଗରିକ, ତ ଆମେ ବୁଝିପାରିବା ଯେ ଆମେ କାହିଁକି ହେଲା ପାଠ ପଢ଼ୁଛେ, କାହିଁକି ନା ଆମେ ଆମର ଯେଉଁ ପଲିଟିକାଲ ସିଷ୍ଟମ୍ ରହିଛି, ପଲିଟି ରହିଛି, ତାକୁ ବୁଝିପାରିବା, ନାଗରିକମାନଙ୍କର ସାଧୁତା। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ଦୁର୍ନୀତି ହେବ ପିଲାମାନେ। କେଉଁଟା ନୁହେଁ କହିଛି, ତ ଆନ୍ସର୍ ହେଉଛି କ'ଣ? ଦୁର୍ନୀତି, କରପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? କେଉଁଟା ପିଲାମାନେ? ଅପସନ୍ ଦେଖ, ମୌଳିକ ଅଧିକାର, ଓକେ, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ନିରପେକ୍ଷ ନ୍ୟାୟପାଳିକା। ତ ଦେଖ, ଅପସନ୍ ସି ଯେଉଁ ଅଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, DPSP ଯାହାକୁ ଆମେ କହିଛେ, ଏହାର ସଠିକ୍ ଉତ୍ତର। ଆମେ ଜାଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ୍ ଯାହାକି 12ରୁ 35 ଭିତରେ ରହିଛି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ହେଲା, 51 ଏରେ। ଓକେ, ତ ଅପସନ୍ ଆମେ ଜାଣିଲେ DPSP, correct ଆନ୍ସର୍ଟା ଅପସନ୍ ସି ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? ଠିକ୍ ଅଛି ପିଲାମାନେ, କେଉଁଟା ନୁହେଁ ବୋଲି କହିଛି? ତ ଅପସନ୍ ଦେଖ, ଏକବିଧି ଦିୱାନୀ ସଂହିତା, ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଆର୍ଟିକିଲ୍ 21ରେ ଅଛି, ହେଲା, 21 ଏରେ, ସମାନ କାର୍ଯ୍ୟ ପାଇଁ ସମାନ ପାରିଶ୍ରମିକ, ହେଲା, ଅସ୍ୱସ୍ଥ ଯାହାକି ଏବୋଲିସନ୍ ଅଫ୍ ଅନଟଚେବିଲିଟି ଅଛି ପିଲାମାନେ। ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ନା ଅପସନ୍ ସି। ଓକେ, ଯେଉଁ ଏବୋଲିସନ୍ ଅଫ୍ ଅନଟଚେବିଲିଟି ରହିଛି, ଧାରା 17 ହେଉଛି ଏକ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍। ଏହା କ'ଣ ନା ନିୟାମକ ନିର୍ଦ୍ଦେଶାବଳୀ ନୁହେଁ। ହେଲା, ଦେଖିପାରୁଥିବ DPSPର ଏହା ରହିନି। A citizen of India is arrested and detained. ତ ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ, ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଗଲା ସପୋଜ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିବ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ହେବିଆସ୍ କର୍ପସ୍ ପିଲାମାନେ। ହେବିଆସ୍ କର୍ପସ୍ର ଅର୍ଥ କ'ଣ ନା ବ୍ୟକ୍ତିକୁ କୋର୍ଟରେ ହାଜର କରିବା, ବ୍ୟକ୍ତିଗତ ସ୍ୱାଧୀନତା ରକ୍ଷା ପାଇଁ ଏହା ବ୍ୟବହୃତ ହୋଇଥାଏ ପିଲାମାନେ। ହେଲା, ଯଦି କାହାକୁ ଆରେଷ୍ଟ କରାଯାଉଛି, 24 ଘଣ୍ଟା ଭିତରେ ଯେଉଁ ପାଖରେ କୋର୍ଟ ଅଛି, ସେଇ କୋର୍ଟକୁ ନେଇକି ପୁଲିସ ନେଇକି ଯିବ ଆଉ ସେଠାରେ ପେଶ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ହେଲା, ଫାଦର ଅଫ୍ ସାଇଣ୍ଟିଫିକ୍ ସୋସିଆଲିଜମ୍ ପିଲାମାନେ। ଅପସନ୍ ଦେଖିଦିଅ, Karl Marx, Lenin, Stalin, C.E.M. ଜୋଡ। ତ ଏହାର ସଠିକ୍ ଉତ୍ତର କ'ଣ ଦେଖ, କାର୍ଲ ମାର୍କ୍ସ ପିଲାମାନେ। ହେଲା, କାର୍ଲ ମାର୍କ୍ସକୁ ବୈଜ୍ଞାନିକ ସମାଜବାଦର ପ୍ରତିଷ୍ଠାତା ମଧ୍ୟ କୁହାଯାଏ, କାରଣ ସେ ସମାଜବାଦକୁ ଏକ ବୈଜ୍ଞାନିକ ଆଧାର ଦେଇଥିଲେ। ଠିକ୍ ଅଛି, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ନୁହେଁ? ତ ମୁଁ ବାରମ୍ବାର କହିଛି, ହେଲା, କେଉଁଟା ଅଟେ କେଉଁଟା ନୁହେଁ ବୋଲି ଦେଖିବ। ତ ଏଠାରେ କହିଛି କ'ଣ ନା ଅଟେ କହିଛି। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟସ୍ଥର ଭୂମିକା, ହେଲା, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। ଠିକ୍ ଅଛି, ତ ସଠିକ୍ ଆନ୍ସର୍ କ'ଣ ନା non involvement in power bloc politics, କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା, ଏହା ଗୋଟେ ଲକ୍ଷଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଏକ ଉତ୍ସ ନୁହେଁ ପିଲାମାନେ? Which is not a source of income of a ମ୍ୟୁନିସିପାଲିଟି ପିଲାମାନେ। ତ ଦେଖିପାରୁଥିବ, ଏହାର ସଠିକ୍ ଆନ୍ସର୍ ହେଉଛି ଇନକମ୍ ଟ୍ୟାକ୍ସ, ଆୟକର ଯାହାକୁ କହୁଛେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ହେଲା, ସଜାଗ ସକ୍ରିୟ ନାଗରିକତା, ସ୍ୱାଧୀନ ଗଣମାଧ୍ୟମ, ଦୁର୍ନୀତିଗ୍ରସ୍ତ ରାଜନେତା, ବାକ୍ ଏବଂ ଅଭିବ୍ୟକ୍ତ ସ୍ୱାଧୀନତା। ହେଲା, ଦେଖ, ସୁସ୍ଥ ଜନମତ ପାଇଁ ନିରପେକ୍ଷ ଗଣମାଧ୍ୟମ ଏବଂ ସଚେତନ ନାଗରିକ ଦରକାର। ଠିକ୍ ଅଛି, ଦୁର୍ନୀତି ଜନମତକୁ କ'ଣ କରେ ନା କଲୁଷିତ କରିଥାଏ ପିଲାମାନେ। ତ ଅପସନ୍ କ'ଣ ସି ହେଉଛି ଏହାର ସଠିକ୍ ଆନ୍ସର୍, ନୁହେଁ କହିଛି। ନେକ୍ସଟ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ ପିଲାମାନେ? ହେଲା, କେଉଁଟା ନୁହେଁ କହିଛି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ? ଠିକ୍ ଅଛି, ତ ଦେଖ, ଆଞ୍ଚଳିକତାବାଦ ଏହାର ସଠିକ୍ ଆନ୍ସର୍ ହେବ। ଦେଖ, ଆଞ୍ଚଳିକତାବାଦ କେବଳ ନିଜ ଅଞ୍ଚଳର ସ୍ୱାର୍ଥର ଚିନ୍ତା କରେ, ହେଲା, ଯାହା ଦେଶର ଏକତା ବା ଜାତୀୟ ସଂହତିରେ ବାଧା ଦିଏ। ସପୋଜ ଭାବିଦିଅ ତୁମ ପାଖରେ ଗୋଟେ MLA ଅଛି, ହେଲା, ତୁମେ ତାକୁ ଭୋଟ ଦେଇଛ। ଯଦି ସେ ଗୋଟେ ତା ଯେଉଁ ଏରିଆରେ ଅଛି ସେ ସବୁ ଏରିଆକୁ ଡେଭଲପ୍ ନ କରି ସେ ଖାଲି ତା ଗାଁ, ହେଲା, ତା ଏରିଆକୁ ଯଦି ଡେଭଲପ୍ କରିବ, ତାହେଲେ କ'ଣ ହେବ ନା ଆମ ଜାତୀୟ ସଂହତିରେ ବାଧାପ୍ରାପ୍ତ ସୃଷ୍ଟି ହେବ, ବହୁତ ସାରା ଦଙ୍ଗା ହେବ। ଠିକ୍ ଅଛି, ତ ଆଞ୍ଚଳିକତାବାଦ ଗୋଟେ ଖରାପ ଜିନିଷ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? Who among the following is the ex officio chairman of NITI Aayog? ପିଲାମାନେ, ଆମେ ଜାଣିଛେ ପ୍ରଧାନମନ୍ତ୍ରୀ ହେଉଛନ୍ତି, okay, chairman of NITI Aayog, ex officio chairman of NITI Aayog. ତ ଭାରତର ପ୍ରଧାନମନ୍ତ୍ରୀ ନୀତି ଆୟୋଗର ସ୍ଥାୟୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ? ହେଲା, କିଏ ପିଲାମାନେ? ଦେଖ, ଅପସନ୍ ଦେଖ, ଜନ୍ ରସ୍କିନ୍। ଓକେ, ଏହାର ସଠିକ୍ ଆନ୍ସର୍ କ'ଣ? ଟଲଷ୍ଟୟ। ଓକେ, ମହାତ୍ମା ଗାନ୍ଧୀ ଲିଓ ଟଲଷ୍ଟୟଙ୍କ ଲେଖା ଏବଂ ଚିନ୍ତାଧାରା ଦ୍ୱାରା ସେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲେ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେନ୍ ଦେଖ, ଆମର ଡେସ୍ପୁରନ୍ ରହିଛି, ହେଲା, fill in the blanks with appropriate term, numbers, date and year. ଠିକ୍ ଅଛି, ଏଟା ମଧ୍ୟ ଆମେ ଦେଖିଦେବା। ଡ୍ୟାସ୍ ଗଠନରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। କେଉଁଟା ପିଲାମାନେ? ଜନମତ ପିଲାମାନେ। ଓକେ, ପବ୍ଲିକ୍ ଓପିନିଅନ୍, ଜନମତ ଗଠନରେ ଯାହାକି ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। ନେକ୍ସଟ ଦେଖ, Both Japan and Switzerland have dash party system. ଉଭୟ ଯେଉଁ ଜାପାନ ଓ ସୁଇଜରଲ୍ୟାଣ୍ଡ ରହିଛନ୍ତି, ତାଙ୍କର ଡ୍ୟାସ୍ ଦଳୀୟ ବ୍ୟବସ୍ଥା ରହିଛି ବୋଲି କହିଛି ସେ। ଓକେ, ମଲ୍ଟି ପାର୍ଟି ସିଷ୍ଟମ୍ ରହିଛି ପିଲାମାନେ, ବହୁ ଦଳୀୟ ବ୍ୟବସ୍ଥା ରହିଛି ଜାପାନ ଆଉ ସୁଇଜରଲ୍ୟାଣ୍ଡରେ। Political parties in India are given recognition by the dash commission. କାହା ଦ୍ୱାରା ପିଲାମାନେ? ଆମେ ଜାଣିଛେ ଇଲେକ୍ସନ୍ କମିଶନ ଦ୍ୱାରା, ହେଲା, ନିର୍ବାଚନ ଆୟୋଗ ଦ୍ୱାରା। ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ କ'ଣ ନା ସ୍ୱୀକୃତି ପ୍ରଦାନ କରିଥାନ୍ତି। ଡ୍ୟାସ୍ ହେଉଛି ଗ୍ରାମ ଶାସନର କାର୍ଯ୍ୟ ନିର୍ବାହୀ ସଂସ୍ଥା ପିଲାମାନେ। ଓକେ, ଦେଖ, ୱାର୍ଡ଼ ସଭା ବା ପଞ୍ଚାୟତର ନିର୍ବାହୀ କର୍ମଚାରୀ ଗ୍ରାମ ଶାସନର କାର୍ଯ୍ୟ ନିର୍ବାହର ଅଙ୍ଗ ଅଟନ୍ତି। ଠିକ୍ ଅଛି, ତ ଆନ୍ସର୍ କ'ଣ ହେବ ନା ୱାର୍ଡ଼ ସଭା ବା ପଞ୍ଚାୟତର ନିର୍ବାହୀ କର୍ମକାରୀ, ହେଲା, କର୍ମଚାରୀ। ନେକ୍ସଟ ଦେଖ, ହେଲା, ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। କେଉଁଠୁ ଆସିଛି ଯେଉଁ ପ୍ଲେବିସାଇଟ୍ ଅଛି? ଦେଖ, ପ୍ଲେବିସାଇଟ୍ ଲାଟିନ୍ ଶବ୍ଦରୁ ଆସିଛି, ହେଲା।
କେଉଁଠୁ ନା ଲାଟିନ୍ ଶବ୍ଦ ହେଲା ପ୍ଲେବିଲିଷ୍ଟମରୁ ଆସିଛି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୂଚନା ଅଧିକାର ଏକ ଡ୍ୟାସ୍ ଅଧିକାର ଅଟେ। ତ ସୂଚନା ଅଧିକାର ଗୋଟେ ଆଇନଗତ ଅଧିକାର ଅଟେ ପିଲାମାନେ। ଓକେ, ଗୋଟେ ଲିଗାଲ ବା ଷ୍ଟାଟୁଟୋରୀ ରାଇଟ୍ ଅଟେ। ଆମ ସମ୍ବିଧାନର ଧାରା ଡ୍ୟାସ୍ ସମସ୍ତ ନାଗରିକ ଓ ଅଣନାଗରିକଙ୍କୁ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା ଦିଏ। ପିଲାମାନେ ଦେଖ, ନାଗରିକମାନେ ଜାଣିଛେ ଆମେ, ହେଲା। ଅଣନାଗରିକମାନେ ଦେଖ, ଅନ୍ୟ ଦେଶରୁ ଯେଉଁମାନେ ରହିବା ପାଇଁ ଆସୁଛନ୍ତି, ମାନେ ବୁଲିବା ପାଇଁ ଆସୁଛନ୍ତି, ତ ତାକୁ ଆମେ ଅଣନାଗରିକ କହିବା। ଠିକ୍ ଅଛି। ତ କେଉଁ ଧାରା ଆମକୁ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା ଦେଉଛି? ଦେଖ, ଆର୍ଟିକିଲ୍ 21 ପିଲାମାନେ, ହେଲା। ନେକ୍ସଟ ଦେଖ, ଭାରତରେ ସଂଘ ଗଠନ ଓ ପରିଚାଳନା ଡ୍ୟାସ୍ ଧାରାର ଅନ୍ତର୍ଭୁକ୍ତ। କେଉଁ ଧାରା ନା 19 ପିଲାମାନେ, ହେଲା। ଭାରତରେ ସଂଘ ଗଠନ ସ୍ୱାଧୀନତା ଧାରା 19ର ଅନ୍ତର୍ଭୁକ୍ତ ଅଟେ। ଓକେ, ମହାତ୍ମା ଗାନ୍ଧୀ, ଠିକ୍ ଅଛି, କହିଥିଲେ କ'ଣ? ରାଷ୍ଟ୍ର ହେଉଛି ଏକ ଆତ୍ମାବିହୀନ ଯନ୍ତ୍ର, ହେଲା। Okay, Mahatma Gandhi said state is a soulless machine ପିଲାମାନେ। ଡ୍ୟାସ୍ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। କିଏ କହିଥିଲେ? ସିଲି କହିଥିଲେ ପିଲାମାନେ, ହେଲା। ଡ୍ୟାସ୍ ଓକେ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ହେଗେଲଙ୍କ ଠାରୁ ଆଣିଥିଲେ। କିଏ ପିଲାମାନେ? କାର୍ଲମାର୍କ୍ସ ପିଲାମାନେ, ହେଲା। କାର୍ଲମାର୍କ୍ସ ଯାହାକି ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ହେଗେଲ୍ସଙ୍କ ଠାରୁ ଆଣିଥିଲେ। ପଞ୍ଚଶୀଲ ଚୁକ୍ତିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। Panchsheel agreement was sign between India and whom? China. Okay, Bharat ଆଉ ଚାଇନା ସହିତ ଯାହାକି ପଞ୍ଚଶୀଲ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। Okay, subjects on which both center and state can make law are included in the dash list. କୋଉ ଲିଷ୍ଟ ନା ପିଲାମାନେ ଯୁଗ୍ମ ଲିଷ୍ଟ। ଓକେ, ଯାହାକୁ ଆମେ ଇଂରାଜୀରେ କନକରେଣ୍ଟ ଲିଷ୍ଟ ବୋଲି କହୁଛେ। According to Aristotle, sorry, according to Article first of our Constitution, India, that is Bharat, shall be a dash of state. ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ, ଓକେ, ରାଜ୍ୟମାନଙ୍କର ଏକ ଡ୍ୟାସ୍ ଅଟେ, ସଂଘ ଅଟେ ପିଲାମାନେ, ୟୁନିୟନ ଅଟେ, ଯାହାକି ଆମର ଫାଷ୍ଟ ଆର୍ଟିକିଲରେ ରହିଛି। ନେକ୍ସଟ ଦେଖ, ନାରୀବାଦ ଡ୍ୟାସ୍ ମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ। ନାରୀବାଦ ନାରୀମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ ପିଲାମାନେ, ଠିକ୍ ଅଛି। ତ ନେକ୍ସଟ ଆମେ 2024ର ଦେଖିବା। ଓକେ, ତା ପୂର୍ବରୁ ଦେଖ, ଯଦି ଚ୍ୟାନେଲକୁ ତୁମେ ଫାଷ୍ଟ ଟାଇମ୍ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ, ଠିକ୍ ଅଛି, ଆଉ ନିଜ ନିଜ ସାଙ୍ଗଙ୍କ ସହିତ ସେୟାର କରିନେବ। ଓକେ, ନେକ୍ସଟ ଆମେ ଯିବା। ତୁମମାନଙ୍କ ମନରେ କିଛି ଯଦି ଡାଉଟ୍ ଅଛି ତାହେଲେ ମୋତେ ତୁମ କମେଣ୍ଟରେ ଜଣାଇ ପାରିବ। ଓକେ, ନେକ୍ସଟ ଆମେ ଦେଖିବା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? ଓକେ, ଏଇ ଯେଉଁ ଡେଫିନେସନ୍ଟି ରହିଛି ସମସ୍ତଙ୍କର ଫେଭରେଟ୍ ମୁଁ ଜାଣିଛି, ହେଲା। ତ ଆନ୍ସର୍ ସମସ୍ତେ ଜାଣିଥିବେ, ହେଲା, ଅବ୍ରାହମ ଲିଙ୍କନ ପିଲାମାନେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହେଲା। ତ ଆଉ ଗୋଟେ କଥା ଜାଣିଥିବା କଥା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ହେଲା, ଆଉ ଲୋକମାନଙ୍କ ପାଇଁ ସରକାର। ତ ଏମିତି ବି କ୍ୱେଶ୍ଚନ୍ ଆସିଯିବ ଯେ ଆବ୍ରାହମ ଲିଙ୍କନ କେଉଁ ଦେଶର ରାଷ୍ଟ୍ରପତି ଥିଲେ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। DMK is a regional party, ହେଲା, ଅଫ୍ which state? ହେଲା, DMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ଓକେ, DMK କେଉଁ ରାଜ୍ୟ ଦେଖ, ତାମିଲନାଡ଼ୁ ପିଲାମାନେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ହେଲା, ସିଙ୍ଗଲ ପାର୍ଟି ସିଷ୍ଟମ୍ ଅଛି କେଉଁ ଦେଶରେ? ଆମେ ଜାଣିଛେ ଚାଇନାରେ, ଯାହାକି ସିଙ୍ଗଲ ପାର୍ଟି ସିଷ୍ଟମ୍ ରହିଛି। ହେଲା, ଚାଇନାରେ କମ୍ୟୁନିଷ୍ଟ ପାର୍ଟିର ଶାସନ ଚାଲିଛି, ରହିଛି, ଯାହା ଏକ ଦଳୀୟ ବ୍ୟବସ୍ଥାର ଉଦାହରଣ ପିଲାମାନେ। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପିଲାମାନେ ସମସ୍ତେ ଜାଣିଥିବା କଥା। ହେଲା, 1999ରେ, ଯାହାକି କାର୍ଗିଲ ୱାର୍ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? କେଉଁଟା ଗୋଟେ ଜାତୀୟ ଦଳ ଅଟେ? କେଉଁଟା ପିଲାମାନେ? ଭାରତୀୟ ଜନତା ପାର୍ଟି, ବିଜେଡ଼ି, ଗୋଟିଏ ଜାତୀୟ ଦଳ ଅଟେ। ପିଲାମାନେ ଦେଖ, ଏଠାରେ କ'ଣ କହିଛି ନା ଅଟେ ବୋଲି କହିଛି। ତ ମୁଁ କହିଥିଲି 2017ରେ ବି ସେମ୍ କ୍ୱେଶ୍ଚନ୍ ପଡ଼ିଥିଲା। ହେଲା, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ହେଲା, ଜାତୀୟ ଦଳ କହିଛି ମାନେ ଆମର ନ୍ୟାସନାଲ୍ ପାର୍ଟି ଇନ୍ ଇଣ୍ଡିଆ, ଭାରତୀୟ ଜନତା ପାର୍ଟି ହିଁ ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି। ତ ଆମେ ଜାଣିଛେ ନେକ୍ସଟ କ୍ୱେଶ୍ଚନ୍, ଯେମିତିକି 2017ର କ୍ୱେଶ୍ଚନ୍ ଦେଖିଥିଲେ, ହେଲା, ବହୁଜନ ସମାଜ ପାର୍ଟି ଥିଲା। ଓକେ, ସଠିକ୍ ଆନ୍ସର୍। ତ ଏଠାରେ ଗୋଟେ ନୂଆ ଅପସନ୍ ଆଡ଼୍ କରିଛି, ଭାରତୀୟ ଜନତା ପାର୍ଟି। ହେଲା, ତ ଭାରତୀୟ ଜନତା ପାର୍ଟି ଗୋଟେ କ'ଣ ନା ଜାତୀୟ ଦଳ ଅଟେ। ଠିକ୍ ଅଛି। ତ ଦେଖିପାରୁଥିବ ତୁମେ କ୍ୱେଶ୍ଚନ୍ କେମିତି ରିପିଟ୍ ହେଉଛି। ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ ପିଲାମାନେ? ହେଲା, ଦେଖ, ଜାତୀୟବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଆଉ ସାକ୍ଷରତା। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସାକ୍ଷରତା। ସାକ୍ଷରତା ଦେଶ ଗଠନରେ ସାହାଯ୍ୟ କରିଥାଏ, ଆମେ ଜାଣିଛେ, କିନ୍ତୁ ଜାତୀୟବାଦ, ସାମ୍ପ୍ରଦାୟିକତାବାଦ ଏଥିରେ ବାଧା ସୃଷ୍ଟି କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? Which is a feature of, okay, federal state? କେଉଁଟା ଅଟେ ବୋଲି କହିଛି। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? କେଉଁଟା ନା ଦେଖ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ପିଲାମାନେ, ସ୍ୱାଧୀନ ନ୍ୟାୟପାଳିକା ରହିବା ଆବଶ୍ୟକ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗଣଦ୍ୟୋଗ କାହାର ଏକ ଉପାଦାନ ଅଟେ? ଗଣଦ୍ୟୋଗ ପିଲାମାନେ ଦେଖ, ଡାଇରେକ୍ଟ ଡେମୋକ୍ରେସିର ଗୋଟେ ଉପାଦାନ ଅଟେ। ହେଲା, ଗଣଦ୍ୟୋଗ ବା ଇନିସିଏଟିଭ୍ ମାଧ୍ୟମରେ ଲୋକମାନେ ନିଜେ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇପାରନ୍ତି, ଯାହା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟା ନୁହେଁ ପିଲାମାନେ? ହେଲା, ଦେଖ, ଜନପ୍ରିୟ ସାର୍ବଭୌମତ୍ୱ ସଠିକ୍। ଓକେ, ଆଇନର ଶାସନ ଠିକ୍ ଅଛି, ରାଜନୈତିକ ସ୍ୱାତନ୍ତ୍ର୍ୟ ଠିକ୍ ଅଛି, ରାଜନୈତିକ ଅସମାନତା, ଏହା ହେଉଛି ସଠିକ୍ ଆନ୍ସର୍ ପିଲା। କେଉଁଟା ନୁହେଁ କହିଛି, ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? କେଉଁଟା ଅଟେ ନା ଅପସନ୍ ଡି, ଗ୍ରାମସଭା। ହେଲା, ପୌରପାଳିକା ଓ କର୍ପୋରେସନ୍ ସହରାଞ୍ଚଳ ପାଇଁ ଥିବାବେଳେ, ଓକେ, ଗ୍ରାମସଭା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପଞ୍ଚାୟତିରାଜ ଅନ୍ତର୍ଭୁକ୍ତ। ଓକେ ପିଲାମାନେ, ନେକ୍ସଟ ଦେଖ, ଭାରତରେ କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି? କିଏ କରନ୍ତି ପିଲାମାନେ? Okay, Election Commission. Okay, Election Commission, ଯାହାକି ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। In which year was SAARC, okay, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା?
ଓକେ, 1985, 1985 ମସିହାରେ ସାର୍କ, ଓକେ, ଗଠିତ ହେଇଥିଲା, ଆମେ ଜାଣିଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? କେଉଁ ଆନ୍ଦୋଳନ? ଦେଖ, ଚିପକୋ ଆନ୍ଦୋଳନ ପିଲାମାନେ। ପରିବେଶବିତ୍, ଓକେ, ସୁନ୍ଦରଲାଲ ବହୁଗୁଣା ଗଛ କଟା ରୋକିବା ପାଇଁ, ଓକେ, ହୋଇଥିବା ପ୍ରସିଦ୍ଧ ଚିପକୋ ଆନ୍ଦୋଳନର ନେତୃତ୍ୱ ସେ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? କେଉଁଟା ନୁହେଁ କହିଛି, କେଉଁଟା ନୁହେଁ? ବନୀକରଣ ପିଲାମାନେ ନୁହେଁ। ବନୀକରଣ ବା ଗଛ ଲଗାଇବା ଦ୍ୱାରା ତାପମାତ୍ରା କମିଥାଏ। ଏହା ଏକ କାରଣ ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ, ବାକି ସବୁ ଅଟେ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ଏମାନଙ୍କ ମଧ୍ୟରୁ କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? କିଏ ଥିଲେ ପିଲାମାନେ? ଚାରୁ ମଜୁମଦାର ଥିଲେ ପ୍ରମୁଖ। ଠିକ୍ ଅଛି। ନେକ୍ସଟ ଆମେ ଫିଲ୍ ଇନ୍ the blank କରିବା, ମାନେ ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଅଛି। ଇନ୍ the dash year, ମାନେ ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଆମେ ଜାଣିଛେ 1985, 1885 ମସିହାରେ। ସମ୍ବିଧାନର ଡ୍ୟାସ୍ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରିଛି। ପିଲାମାନେ, କହୁଥିଲି ନା, ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ ହେଉଛି, ଆମେ 2017ରେ ବି ଦେଖିଥିଲେ। ଠିକ୍ ଅଛି। ଆର୍ଟିକିଲ୍ ଫାଷ୍ଟ, ସମ୍ବିଧାନର ଫାଷ୍ଟ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରୁଛି। ଭାରତର ଡ୍ୟାସ୍ ପ୍ରଦେଶରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁ ପ୍ରଦେଶରେ ପିଲାମାନେ? ନା ୱେଷ୍ଟବେଙ୍ଗଲ ପିଲାମାନେ, ପଶ୍ଚିମବଙ୍ଗରେ। ଠିକ୍ ଅଛି। ଗଣଭୋଟ ଡ୍ୟାସ୍ ଗଣତନ୍ତ୍ରର ଏକ ଉପାଦାନ ଅଟେ। କେଉଁ ଗଣତନ୍ତ୍ର? ନା ପ୍ରତ୍ୟକ୍ଷ ଗଣତନ୍ତ୍ର ପିଲାମାନେ, ଡାଇରେକ୍ଟ ଡେମୋକ୍ରେସି ହେଲା। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। କିଏ? ଜାତୀୟ ଆମର ଯେଉଁ INC, ଭାରତୀୟ ଜାତୀୟ କଂଗ୍ରେସ ଅଛି, ତାର ପ୍ରତିଷ୍ଠାତା ଥିଲେ କିଏ? ଏଓ ହୁମ୍, ଯାହାକୁ ଆମେ ଆଲାନ ଅକ୍ଟାଭିଆନ୍ ହୁମ୍ କହୁଛେ। ଠିକ୍ ଅଛି। ଆମେ ଜାଣିଛେ 1885 ମସିହାରେ ଗଠିତ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ୍ୟାସ୍ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରନ୍ତି। କିଏ ପିଲାମାନେ? ଦେଖ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲା ପରିଷଦ ବୈଠକରେ ସଭାପତିତ୍ୱ କରନ୍ତି। ଓକେ, ନେକ୍ସଟ ଦେଖ, ପଞ୍ଚାୟତି ରାଜ୍ୟ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ ରାଜସ୍ଥାନରେ ଯାହାକି ଲାଗୁ ହୋଇଥିଲା। ଓକେ, କେବେ ନା 1959 ମସିହାରେ। ଠିକ୍ ଅଛି। ଦେଖ, Panchsheel Agreement was signed between India and କାହା ଭିତରେ? ଚାଇନା ମଧ୍ୟରେ। ଏଟା ମଧ୍ୟ ରିପିଟ୍ ହେଇଛି। ଠିକ୍ ଅଛି। ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। କିଏ କରନ୍ତି ରେ ପିଲାମାନେ? ଅର୍ଥ ଆୟୋଗ କରନ୍ତି। ଓକେ, ଫାଇନାନ୍ସ କମିଶନ ରାଜ୍ୟମାନଙ୍କୁ ସହାୟତା ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରନ୍ତି, ଫାଇନାନ୍ସ ମିନିଷ୍ଟର ବା ଅର୍ଥ ଆୟୋଗ। Simla Agreement was signed in the year of dash. କେଉଁ ମସିହାରେ ହେଲା ସିମଲା ଏଗ୍ରିମେଣ୍ଟ ଯାହାକି ସାଇନ୍ ହେଇଥିଲା ବା ସ୍ୱାକ୍ଷରିତ ହେଇଥିଲା? କେଉଁ ମସିହା ନା 1972 ମସିହାରେ ପିଲାମାନେ। Okay, in a dash state all the powers are vested in central government. Dash ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। ଏକକ ରାଷ୍ଟ୍ରରେ ପିଲାମାନେ, ୟୁନିଟାରୀ ଷ୍ଟେଟ୍ରେ ଯାହାକି ସବୁ କ୍ଷମତା କ'ଣ ନା, ଓକେ, କେନ୍ଦ୍ର ସରକାରଙ୍କ ପାଖରେ ଥାଏ। ଆମେ ଜାଣିଛେ ଆମର କେଉଁ, ଆମର କ୍ୱାସି ଫେଡେରାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଶ୍ୱ ବ୍ୟାଙ୍କ, ଯାହାକୁ ଆମେ ୱାର୍ଲଡ ବ୍ୟାଙ୍କ କହୁଛେ, ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ତ 1944 ମସିହାରେ ପିଲାମାନେ ହେଲା ବିଶ୍ୱ ବ୍ୟାଙ୍କ ଗଠିତ ହେଇଥିଲା। The International Court of Justice consist of dash number of judges. ଆନ୍ତର୍ଜାତିକ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ ଅଟେ। 15ଟା। ଓକେ ପିଲାମାନେ, 15 ଜଣ ବିଚାରପତିଙ୍କୁ ନେଇକି ଆନ୍ତର୍ଜାତିକ ନ୍ୟାୟାଳୟ ଗଠିତ ହୋଇଛି।
ନେକ୍ସଟ ଦେଖ, ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହେବା ସମୟରେ ଡ୍ୟାସ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଯେତେବେଳେ ଲାହୋର ଘୋଷଣାନାମା ହେଲା, ଲାହୋର ଡିକ୍ଲାରେସନ୍ ହେଲା, ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ କହିଛି, ହେଲା। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ଅଟଳ ବିହାରୀ ବାଜପେୟୀ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। କେଉଁ ତାରିଖ ପିଲାମାନେ? ମାର୍ଚ୍ଚ 8 ତାରିଖ ହେଲା। ପ୍ରତିବର୍ଷ ଆମର ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ଆମେ ପାଳନ କରିଥାଉ। ଠିକ୍ ଅଛି ପିଲାମାନେ, ତମେମାନେ ଯାହାକି ଦେଖିପାରୁଥିବ କି କ୍ୱେଶ୍ଚନ୍ କେମିତି ରିପିଟ୍ ହେଉଛି। ଓକେ, ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ନିଜ ନିଜ ସାଙ୍ଗଙ୍କ ସହିତ ସେୟାର କରିନେବ। ତ ନେକ୍ସଟ ପୁଣି ଆମେ ଗୋଟେ ପାର୍ଟରେ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତାକୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ରହୁଛି, ଜୟ ହିନ୍ଦ ପିଲାମାନେ।